ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଆମର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ପ୍ଲିଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ଅମୃତଭଣ୍ଡା ଏମିତି ଚୋପା ଛଡ଼େଇକି କାଟି ନେଇଛି। ଏବେ ଚାଲନ୍ତୁ ତାକୁ ଆମେ ପ୍ରେସର କୁକରରେ ଦୁଇଟି ସିଟି ଦେଇଦେବା। ଅଳ୍ପ ପାଣି ଦେଇକି ମୁଁ ଗ୍ୟାସ୍ ଅନ୍ କରିକି ଅଲରେଡ଼ି ବସେଇ ସାରିଛି। ତ ଦେଖନ୍ତୁ, ଏବେ ଆମର ଅମୃତଭଣ୍ଡା ସିଝା ହେଇସାରିଛି। ତ ତାକୁ ଆମେ ବାହାର କରିନେବା। ତାକୁ ଏମିତି ଅଧା ମାନେ ଚକଟିକି। ଏପଟେ ଦେଖନ୍ତୁ, ମୁଁ ଦୁଇଟି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ରାଇ, ଜିରା, କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି ମୁଁ କାଟି ନେଇଛି। ଅଦା ଖଣ୍ଡ ଖଣ୍ଡ କରି କାଟି ନେଇଛି, ରସୁଣ ବି ସେମିତି। ଦୁଇଟି ପିଆଜ ଆଉ କିଛି ଧନିଆ ପତ୍ର, ଗୋଟିଏ ଟମାଟୋକୁ ମୁଁ ସବୁ କାଟି ନେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇ ନେବା। ଅଳ୍ପ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଆମର ରାଇ ଜିରାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆମେ ଫୁଟଣ ପାଇଁ ଛାଡ଼ିଦେବା। ତ ଏବେ ଆମର କଟା ହୋଇଥିବା ପିଆଜ, କଟା ହୋଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଆମର ପିଆଜ ଭାଜି ହେଇସାରିଲାଣି। ଏବେ ଚାଲନ୍ତୁ ଆମର କଟା ହୋଇଥିବା ଅଦା ଆଉ କଟା ହୋଇଥିବା ରସୁଣକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ କଟା ହୋଇଥିବା ଟମାଟୋକୁ ସେଥିରେ ଆଡ଼୍ କରିନେଉଛି। ମୁଁ ଗୋଟିଏ ଚାମଚ ଲୁଣ ଦେଇଦେଉଛି। ଆପଣଙ୍କୁ ଯେତିକି ଦରକାର ଲୁଣ ସେତିକି ୟୁଜ୍ କରିବେ। ଦେଖନ୍ତୁ, ଆମର ଏଇ ଯେଉଁ ପିଆଜ ମସଲା ରେଡ଼ି ହେଇ ଆସିଲାଣି ଆଉ ବହୁତ ବାସ୍ନା ହେଉଛି। ଅଦା ଆଉ ରସୁଣର ଫ୍ଲେଭର୍ ବହୁତ ବାସ୍ନା। ତ ଚାଲନ୍ତୁ ଆମର ସିଝା ହୋଇଥିବା ଅମୃତଭଣ୍ଡା ଚକଟାକୁ ସେଥିରେ ଆଡ଼୍ କରିନେବା।
ଆମର ମସଲା ଆଉ ଅମୃତଭଣ୍ଡା ସିଝାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ମୁଁ କିଛି ମସଲା ଗୁଣ୍ଡ ଆଡ଼୍ କରିନେଉଛି, ମ୍ୟାଗି ମସଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ମ୍ୟାଗି ମସଲା ୟୁଜ୍ କରନ୍ତୁ। ମ୍ୟାଗି ମସଲାର ଟେଷ୍ଟ କିଛି ଅଲଗା ଥାଏ। ତ ଚାଲନ୍ତୁ ଆମେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଆମର ଅଲରେଡ଼ି ଅମୃତଭଣ୍ଡା ଭର୍ତ୍ତା ରେଡ଼ି। ତ ଖାସ୍ କରି ଆମେ ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ଭର୍ତ୍ତା ଆଉ ରୁଟି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ନମସ୍କାର।